ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ବରପଦା ପଞ୍ଚାୟତ ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ବହୁ ଛାତ୍ରଛାତ୍ରୀଙ୍କ ଗହଣରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଚ, ଗୀତ, ଚିତ୍ର ଓ ଡିବେଟ୍ ଆୟୋଜିତ ହୋଇଯାଇଛି। ସରୋଜ କୁମାର ଧଳଙ୍କ ରିପୋର୍ଟ, ପଞ୍ଚଦୂତ ଖବର।
ଖରାରେ ବର୍ଷାରେ ଭିଡ଼ର ମଝିରେ, ଖରାରେ ବର୍ଷାରେ ଭିଡ଼ର ମଝିରେ, ମୁଣ୍ଡ ଝାଳ ତୁଣ୍ଡେ ମାରି, ସବୁ କଷ୍ଟ ସହି, ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ।
ଏ ବୋଉ, ଦେଖୁଛୁ ନା କେତେ ବଢିଆ ଫସଲ ହେଇଛି?
ହଁ ରେ ଧନ, ଧାନ ଗୁଡାକ ଯେମିତି ପବନରେ ଖେଳୁଛନ୍ତି। ଏମିତି ଫସଲ କେବେ ବି ହେଇନଥିଲା। ମୁଁ ସବୁବେଳେ ଖାଲି କାଳିଆକୁ ଡାକୁଛି, ଏଇ ଫସଲ ତକ ବିକ୍ରି ହେଇ ମୋ ଋଣ ଗୁଡାକ ଯେମିତି ସୁଝିଯାଉ।
ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ଦେଖିବୁ, ଭଗବାନ ନିଶ୍ଚୟ ତୋ ଡାକ ଶୁଣିବେ।
ଖରା ବର୍ଷାକୁ ସହି ମୁକ୍ତା ଫଳାଏ ଆମ ଏଇ ଚାଷୀ ଭାଇ।
ଆମ ବେଉସା
ଜଗନ୍ନାଥ ଓଡ଼ିଆ ଜାତି।
ଭଲ ଲାଗେ ପୁଣି ପାନ ବିଡ଼ିଆ। ଓ
ଆକାଶବାଣୀ କଟକ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଇଛି। ତେଣୁ ଲୋକମାନଙ୍କୁ ଅନୁରୋଧ, ସେମାନେ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ଚାଲିଯାଆନ୍ତୁ। ବୋଉ, ସମସ୍ତେ କହୁଛନ୍ତି ବାତ୍ୟା ହବ, ତୁ ଏଠି କାହିଁ ବସୁଛୁ କହିଲୁ? ଚାଲୁ ଘରକୁ ଯିବା।
ନା, ମୁଁ ଫସଲ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ତୁ ଯେମିତି ମୋ ଜୀବନ, ଏ ଫସଲ ବି ମୋ ଜୀବନ। ବାତ୍ୟାରେ କେମିତି ତାକୁ ଏକା ଛାଡ଼ିଦେବି କହିଲୁ? ମୁଁ ଏଇଠି ଅଛି, ତୁ ଯା, ଘରେ ଥିବୁ, ପବନ ଛାଡ଼ିଲେ ଆସିବୁ। ଯା, ଜଲ୍ଦି ଯା, ପବନଟା ଜୋର ଦେଲାଣି।
ବୋଉ, ବୋଉ, ଏ ବୋଉ, କୁଆଡ଼େ ଗଲୁ? ବୋଉ, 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 ଏ ବୋଉ, ତୋର କଣ ହେଇଛି ବୋଉ? ତୁ ଉଠୁନୁ କାହିଁକି? ବୋଉ, ଉଠୁ ବୋଉ, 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 ବୋଉ। ପୁଣି ନୂଆ ସକାଳ ଫେରିଛି। ଚାଷୀମାନେ ପାଇଛନ୍ତି ସମ୍ମାନ ଏବଂ ତାଙ୍କ ଫସଲର ଉଚିତ ମୂଲ୍ୟ। ସମୃଦ୍ଧ ହେଇଛି ଓଡ଼ିଶା।